ଏକ୍ସକୁ ବିକିଦେଲେ ଶିଳ୍ପପତି ଏଲନ୍ ମସ୍କ୍। ଦାମ୍ ଜାଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ ମସ୍କ୍? ଏଲନ୍ ମସ୍କ୍, ଯାହାଙ୍କ ଗୋଟିଏ ଗୋଟିଏ ନିଷ୍ପତ୍ତି ସାରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଦିଏ। ଏଲନ୍ ମସ୍କ୍ ଯିଏ ଲାଭ ଦେଖି ନୁହେଁ, କାରବାର ପ୍ରାୟ ନାଁ ପାଇଁ କରନ୍ତି। ଏହା ବି କୁଆଡ଼େ ତାଙ୍କର ପୁରୁଣା ଅଭ୍ୟାସ। ସେଇ ଏଲନ୍ ମସ୍କ୍ ପୁଣି ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ଓ ତାହାକୁ କାର୍ଯ୍ୟକାରୀ କରିଦେଇଛନ୍ତି ଯେ ସତକୁ ସତ ତାହା ସମସ୍ତଙ୍କୁ ଚମକାଇ ଦେଇଛି। ମସ୍କ୍ ତାଙ୍କ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସକୁ ବିକି ଦେଇଛନ୍ତି। ଆଜ୍ଞା ହଁ, ଏହା 100% ସତ। ଆଉ ନୂଆ କମ୍ପାନୀଟି ମସ୍କଙ୍କ ଠାରୁ ଏକ୍ସକୁ ପ୍ରାୟ 33 ବିଲିୟନ ଡଲାର, ମାନେ ଭାରତୀୟ ମୁଦ୍ରାରେ ପ୍ରାୟ 28,235 କୋଟି ଟଙ୍କାରେ କିଣି ନେଇଛି। ଆଉ ଏକ୍ସକୁ ବିକି ମସ୍କ୍ ବି ବିନ୍ଦାସ ଅଛନ୍ତି। ତାହାର କାରଣ ବି ଆମେ ଆଗକୁ କହିବୁ। ତେବେ ମସ୍କଙ୍କ ଠାରୁ ଏକ୍ସକୁ କିଣିଥିବା କମ୍ପାନୀଟି ହେଉଛି XAI। ଏ କମ୍ପାନୀଟି ମଧ୍ୟ ହେଉଛି ମସ୍କଙ୍କର। ତେଣୁ ଏବେ ଆପଣ ଭାବୁଥିବେ, ମସ୍କ୍ ନିଜେ ନିଜକୁ କାହିଁକି କମ୍ପାନୀ ବିକିଲେ? ବାସ୍ତବରେ ମସ୍କ୍ ତାଙ୍କ ନୂଆ କମ୍ପାନୀ XAI ସହ ଏକ୍ସର ଏକ ଷ୍ଟକ୍ ଡିଲ୍ କରିଛନ୍ତି। ଅର୍ଥାତ୍ ଏକ୍ସ ନିଜସ୍ୱ କିଛି ହରାଇ ନାହିଁ। ତେଣୁ ଲୋଗୋ ବି ଆଗକୁ ବଦଳିବାର ଚାନ୍ସ କମ୍। ଏନେଇ ଏଲନ୍ ମସ୍କ୍ ନିଜ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ଏକ୍ସ ଏବଂ XAIର ଭବିଷ୍ୟତ ପରସ୍ପର ସହ ଜଡ଼ିତ। ଡେଟା, କମ୍ପ୍ୟୁଟ୍ ଓ ପ୍ରତିଭାକୁ ଏକତ୍ରିତ କରିବାକୁ ଏହା ଏକ ପଦକ୍ଷେପ ମାତ୍ର। ଏକ୍ସର ପହଞ୍ଚ ଏବଂ XAIର ଉନ୍ନତ ଏଆଇ କ୍ଷମତା ମିଳିତ ଭାବେ ଅପାର ସମ୍ଭାବନାର ଉତ୍ସ ହେବ। ତେବେ XAI ହେଉଛି ଆମେରିକା ସ୍ଥିତ ଆମେରିକୀୟ ସାର୍ବଜନୀନ ଲାଭକାରୀ ନିଗମ, ଯାହା କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ କାର୍ଯ୍ୟ କରେ। ଏ କମ୍ପାନୀକୁ 2023ରେ ମସ୍କ୍ ଆରମ୍ଭ କରିଥିଲେ ଓ କମ୍ପାନୀର ମୁଖ୍ୟାଳୟ ଅଛି କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋରେ। ଟେସ୍ଲା ଏବଂ ସ୍ପେସ୍ଏକ୍ସର ସିଇଓ ମସ୍କ୍ 2022ରେ 44 ବିଲିୟନ ଡଲାରରେ ଟ୍ୱିଟରକୁ କିଣିଥିଲେ। ଟ୍ୱିଟର କିଣିବା ପରେ ସେହି ପ୍ଲାଟଫର୍ମରେ ଅନେକ ବଡ଼ ପରିବର୍ତ୍ତନ ଆଣିଥିଲେ ମସ୍କ୍। ପ୍ରଥମେ ମସ୍କ୍ ଟ୍ୱିଟର ନାମ ପରିବର୍ତ୍ତନ କରି ଏକ୍ସ ରଖିଲେ। କେବଳ ନାଁ ନୁହେଁ, ବରଂ ମସ୍କ୍ ଘୃଣା ଭାଷଣ ଏବଂ ବ୍ୟବହାରକାରୀଙ୍କ ଯାଞ୍ଚ ସହ ଭୁଲ ସୂଚନା ଉପରେ ବି ନୀତି ପରିବର୍ତ୍ତନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।